ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ ଜାରି। ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସହ ଉତ୍ତରାଞ୍ଚଳ ଆରଡିସି ଜୋନ୍ର ବିଭିନ୍ନ ବ୍ଲକରେ ଗ୍ୟାସ୍ ଦର ବୃଦ୍ଧିର ପ୍ରତିବାଦ କରାଯାଇଛି। 2014ରେ କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ଆଚ୍ଛେ ଦିନର ସ୍ୱପ୍ନ ଦେଖାଇ ଦେଶବାସୀଙ୍କୁ ଠକିଛନ୍ତି ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଉଜ୍ଜ୍ୱଳା ଯୋଜନା ଏବେ ମହିଳାଙ୍କ ପାଇଁ ଅନ୍ଧାର ଆଣିଦେଇଛି ବୋଲି କହିଛନ୍ତି। ପ୍ରତିବାଦ ସଭା ପରେ କଟକ ଆରଡିସିଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ଆସନ୍ତାକାଲି ବ୍ରହ୍ମପୁର ଆରଡିସି ଜୋନ୍ରେ ଆନ୍ଦୋଳନକୁ ଓହ୍ଲାଇବ ଯୁବ, ଛାତ୍ର ଓ ମହିଳା ବିଜେଡି। କେନ୍ଦ୍ରରେ ବିଜେପି ସରକାର କ୍ଷମତାକୁ ଆସିବା ପରଠୁ ଗ୍ୟାସ୍ ଦର 3 ଗୁଣା ବୃଦ୍ଧି ପାଇଛି। ଏବେ ସିଲିଣ୍ଡର ଦର 1000 ମୁହାଁ। ଏହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଯାହା ସିଲିଣ୍ଡର ଦେଇଥିଲେ ତାକୁ ରିଫିଲ୍ କରିପାରୁନାହାନ୍ତି, ଯାହା ପାଖରେ ଆଗରୁ ସିଲିଣ୍ଡର ଥିଲା ସେ ରିଫିଲ୍ କରିପାରୁନାହାନ୍ତି। ଆଜି ମହିଳାମାନଙ୍କର ଅଣ୍ଟା ଭାଙ୍ଗିଗଲାଣି। ଦର ବୃଦ୍ଧି ଯେମିତି ଘଟିଛି, ତା ସାଙ୍ଗକୁ ଗ୍ୟାସ୍, ରନ୍ଧନ ଗ୍ୟାସ୍ର ଦର ବୃଦ୍ଧି। ଏବଂ ଯଦି କେନ୍ଦ୍ର ସରକାର ଏହି ଦର ବୃଦ୍ଧି କମ୍ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନ ପୁଣି ରାଜରାସ୍ତାରେ ଲଢ଼େଇ ହେବ।
ଦିଲ୍ଲୀରେ ଯେଉଁ ବିଜେପି ସରକାର ରହିଛି, ନରେନ୍ଦ୍ର ମୋଦିଙ୍କ ସରକାର ରହିଛି, ଏଇଟା ହେଉଛି ଅମ୍ବାନୀ ଅଦାନୀଙ୍କ ସରକାର। ଆପଣ ଦେଖିଲେ 700 ଚାଷୀ ମଲା ପର୍ଯ୍ୟନ୍ତ ତାଙ୍କ ନିଦ ଭାଙ୍ଗି ନଥିଲା ପ୍ରଧାନମନ୍ତ୍ରୀଙ୍କର। ଯଦି ନିଦ ଭାଙ୍ଗିଲା ତାପରେ ଯାଇକି ପ୍ରତ୍ୟାହାର କଲେ। ଏବଂ ସବୁ କ୍ଷେତ୍ରରେ ପେଟ୍ରୋଲ, ଡିଜେଲ, ଅନ୍ୟ ଖାଦ୍ୟ ସାମଗ୍ରୀ ସବୁଥିରେ ରେଟ୍ ବଢ଼ିଛି। ତ ଏଭଳି ସରକାରକୁ ଯେପର୍ଯ୍ୟନ୍ତ ମା' ମାନେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇଠି ବାହାରିଛନ୍ତି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ନ କଲେ ଏ ନରେନ୍ଦ୍ର ମୋଦିଙ୍କ ପୁଣି ନିଦ ଭାଙ୍ଗିବନି।
କେନ୍ଦ୍ରରେ ଯେଉଁ ଭାଜପା ସରକାର ଆଚ୍ଛେ ଦିନ ଡାକରା ଦେଇ ଭାରତର ସମସ୍ତ ଜନସାଧାରଣଙ୍କୁ ଠକି ଭୋଟ ନେଇଗଲା, କିନ୍ତୁ ପ୍ରତ୍ୟେକ ଦିନ ଅହେତୁକ ଭାବରେ ଗ୍ୟାସର ଦର ବୃଦ୍ଧି ଚାଲିଛି, ଯାହା ପାଇଁ ଆଜି ସାରା ଦେଶର ମା' ମାନେ, ଯୁବକମାନେ, ଛାତ୍ରମାନେ ତାର ପ୍ରତିବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡାକରାରେ ଗାଁରେ, ସାହିରେ, ପ୍ରତ୍ୟେକ ଘରେ ବହ୍ନି ଜଳୁଛି।